ଆପଣ ଦେଖୁଛନ୍ତି ଖବର ଫଟାଫଟ। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ତୃତୀୟ ଦିନ। ଆଜି ମା ଚାଙ୍ଗୁଡ଼ିରୁ ହାଣ୍ଡି ତଥା ଘଟରେ ପରିବର୍ତ୍ତନ ହେବେ। ବ୍ରହ୍ମପୁର ସହରର କୁମ୍ଭାରପଲ୍ଲୀରୁ ଆସିବ ମାଙ୍କର ହାଣ୍ଡି। ମାଙ୍କର ହାଣ୍ଡି ସମେତ ଅନ୍ୟ 8ଟି ପାର୍ଶ୍ୱ ହାଣ୍ଡି, ଦୀପ, ସରା ଭଳି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆସିଥାଏ। ଏହାପରେ ଏହି ହାଣ୍ଡିଗୁଡ଼ିକୁ ଚିତ୍ରିତ କରାଯାଇଥାଏ। ଆଜି ଅପରାହ୍ନରେ ଚିତ୍ରିତ କରାଯିବା ପରେ ସନ୍ଧ୍ୟାରେ ମାଙ୍କ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହୁଏ। ଆଜି ମା ଯେତେବେଳେ ଭକ୍ତଙ୍କ ଗହଣରେ ଅଛନ୍ତି, ମା ବୁଢ଼ୀ ଠାକୁରାଣୀ ଆଜି ଭକ୍ତଙ୍କ ଗହଣରେ ଘଟ ପରିକ୍ରମାରେ ସାହି ଦୁଲୁକୁଛି ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆରମ୍ଭ ହୋଇଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆମ ସହିତ କୈଳାସ ଲାଇଭରେ ଯୋଡ଼ି ହୋଇଛନ୍ତି। କୈଳାସ, 2 ବର୍ଷରେ ଥରେ ହେଉଥିବା ଏହି ଯାତ୍ରାକୁ ନେଇକି ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କିଭଳି ଆପଣ ପରିବେଶ ଦେଖୁଛନ୍ତି? ଆଜି କ'ଣ କ'ଣ ସବୁ ରୀତିନୀତି ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି ଦେଖିବେ ରାଜ୍ୟର ବିଭିନ୍ନ ଯାତ୍ରା ଠାରୁ ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଯେଭଳି ଭାବେ ନିଆରା ଏବଂ ଏହି ଯାତ୍ରାର ବିଭିନ୍ନ ଯେଉଁ ପରମ୍ପରା ରହିଛି ସେହି ପରମ୍ପରା ମଧ୍ୟ ଅଦ୍ୱିତୀୟ ଏବଂ ନିଆରା। କାରଣ ଯଦି ଦେଖିବେ ମଙ୍ଗଳବାର ମଧ୍ୟରାତ୍ରିରୁ ଯେଭଳି ଭାବେ ମାଙ୍କ ଯାହାକି ଯାତ୍ରା ଆରମ୍ଭ ହୋଇଥିଲା, ମଧ୍ୟରାତ୍ରିରେ ଯେଭଳି ଭାବେ ଅସ୍ଥାୟୀ ପୀଠରେ ମା ଯେହେତୁ ମଙ୍ଗଳବାର ଦିନ ଯାହାକି ଚାଙ୍ଗୁଡ଼ି ଉପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବୁଧବାର ଦିନ ଯେଭଳି ଭାବେ ଯାହାକି ଚାଙ୍ଗୁଡ଼ି ମଧ୍ୟରେ ଦର୍ଶନ ଦେଇ ଅସ୍ଥାୟୀ ପୀଠରେ କେବଳ ଯାହାକି ବିଶ୍ରାମ ନେଇଥିଲେ, କିନ୍ତୁ ଆଜି ଗୁରୁବାର ଦିନ ମାଙ୍କର ଏଇ ଯେଉଁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ ଦର୍ଶନ କରିବା ସ୍ଥଳୀ। ଯେହେତୁ ଯଦି କହିବା 2 ଦିନ ଧରି ଯାହାକି ଚାଙ୍ଗୁଡ଼ି ଦର୍ଶନ ଦେବା ପରେ ଆଜି ମା ଯାହାକି ଘଟରେ ପରିବର୍ତ୍ତନ ହେବେ ଏବଂ ପାଖାପାଖି 10:30 ସମୟରେ ଯାହାକି ବ୍ରହ୍ମପୁର ଉପକଣ୍ଠ ଯେଉଁ କୁମ୍ଭାରପଲ୍ଲୀ ଗାଁ ରହିଛି, ସେଇ କୁମ୍ଭାରପଲ୍ଲୀ ଗାଁରୁ ଯାହାକି ପାଖାପାଖି 9ଟି ଯାହା ହାଣ୍ଡି ଆସିବ ଏବଂ ସେଇ ହାଣ୍ଡିକୁ ଚିତ୍ରିତ କରିବା ନିମନ୍ତେ ବ୍ରହ୍ମପୁର ସହରର ଯେଉଁ ଆଇନାବନ୍ଧ ସାହି ରହିଛି, ସେଇ ଆଇନାବନ୍ଧ ସାହିରୁ ପାଖାପାଖି ଯେଉଁ ଏକ ପରିବାର ରହିଛି, ସେଇ ପରିବାର ଲୋକ ଆସି ପହଞ୍ଚି ସାରିଛନ୍ତି ଏବଂ ଏହି ପରିବାର ଲୋକେ ସେମାନେ ମାଙ୍କ ହାଣ୍ଡିକୁ ଚିତ୍ରିତ କରିବେ ଏବଂ ମାଙ୍କ ହାଣ୍ଡିରେ ଯେଉଁ ମୁଖ୍ୟ ହାଣ୍ଡି ଯେଉଁ ରହିଛି, ମୁଖ୍ୟ ହାଣ୍ଡି ସହିତ ଆଉ ପାର୍ଶ୍ୱ ପାଖାପାଖି 8ଟି ହାଣ୍ଡି, ପାର୍ଶ୍ୱ ହାଣ୍ଡି 8ଟି ମଧ୍ୟ ରହିବ ଏବଂ ମାଙ୍କୁ ମଧ୍ୟ ଚିତ୍ରିତ କରିବେ। ଦୀର୍ଘ 3 ଘଣ୍ଟା ଧରି ଏଭଳି ଭାବେ ଚିତ୍ରିତ କାର୍ଯ୍ୟକ୍ରମ ହେବ ଏବଂ କାର୍ଯ୍ୟକ୍ରମ ହେବା ପରେ ସେଇ ଯେଉଁ ହାଣ୍ଡି ମାନଙ୍କୁ ଆସି ମାଙ୍କ ନିକଟରେ ମଧ୍ୟ ତାକୁ ଦେଖାଯିବ ଏବଂ ଏହା ସହିତ ପରବର୍ତ୍ତୀ ସମୟରେ ଯାହାକି ସନ୍ଧ୍ୟା ସମୟରେ ମା ଚାଙ୍ଗୁଡ଼ିରୁ ହାଣ୍ଡିକୁ ପରିବର୍ତ୍ତନ ହେବେ, ଯାହାକି ଘଟରେ ପରିବର୍ତ୍ତନ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ସେହି ଘଟରେ ପରିବର୍ତ୍ତନ ହେବା ସମୟରେ ରାତି ପ୍ରାୟ 8ଟା ସମୟରେ ମା ଯେଉଁ ଅସ୍ଥାୟୀ ପୀଠ ଯେଉଁ ରହିଛି, ସେଇ ଅସ୍ଥାୟୀ ପୀଠରୁ ବାହାରିବେ ଏବଂ ଏହା ସହିତ ଘଟର ପରିକ୍ରମା ମଧ୍ୟ ଆରମ୍ଭ ହେବ। ଏବଂ ପ୍ରଥମ ଦିନରେ ମା ରାଜାବାଟି ଯିବେ, ମହୁରୀଗଡ଼ ରାଜା ଯାହାକି ଦେଶୀବେହେରା ସାହିରେ ମଧ୍ୟ ରହିଛି, ସେଇ ଦେଶୀବେହେରା ସାହି ଶେଷରେ ଯେଉଁ ମହୁରୀ ରାଜାବାଟି ରହିଛି, ସେଇ ମହୁରୀ ରାଜାବାଟି ଯାଇ ମାଙ୍କୁ ସେଇ ମହୁରୀ ରାଜା ଦର୍ଶନ କରିବା ପରେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସାହି ପରିକ୍ରମାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ଯେଭଳି ଭାବେ ଗୋଟେ ଅପେକ୍ଷା ରହିଥାଏ, ସେଇ ଅପେକ୍ଷାର ମଧ୍ୟ ଅନ୍ତ ଘଟିବ। ମାଙ୍କୁ ମଧ୍ୟ ଦର୍ଶନ କରିବେ ଶହ ଶହ ଶ୍ରଦ୍ଧାଳୁ। ଏବଂ ବର୍ତ୍ତମାନ ମଧ୍ୟ ଯଦି କହିବା ସକାଳ ସମୟରୁ ଏଭଳି ଭାବେ ଭକ୍ତମାନଙ୍କର ଭିଡ଼ ରହିଛି ଏବଂ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟି ରଖି ଯାହାକି ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରାଯାଇଛି। ଏବଂ ନିହାତି ଭାବେ ଯେଉଁ ରହିଛନ୍ତି ଭକ୍ତ ଠାରୁ ଆରମ୍ଭ କରି ଯେଉଁ ଶ୍ରଦ୍ଧାଳୁ, ସେମାନେ ମଧ୍ୟ ଅପେକ୍ଷା ରହିଛନ୍ତି ଏବଂ 2 ବର୍ଷକୁ ଥରେ ମାଙ୍କ ଯାତ୍ରା ହୋଇଥାଏ ଏବଂ ମାଙ୍କ ଯାତ୍ରାକୁ ଦେଖିବା ନିମନ୍ତେ ଆସିଛନ୍ତି ଭକ୍ତମାନେ। କିଛି ପଚାରି ବୁଝିବ। ମା, କ'ଣ କହିବ? ଆଜି ଆସିଥିଲ, ମାଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି କହିବ? ନିହାତି ସମସ୍ତଙ୍କ ମଧ୍ୟରେ ସେଇ ଖୁସି ଏବଂ ସେଇ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଯେହେତୁ ପାଖାପାଖି 2 ବର୍ଷକୁ ଥରେ ମାଙ୍କ ଯାତ୍ରା ହୋଇଥାଏ ଏବଂ ମାଙ୍କ ଯାତ୍ରାକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। କାରଣ 2 ବର୍ଷ ପୂର୍ବରୁ ଯେଭଳି ଭାବେ କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନ କରିପାରିନଥିଲେ ଭକ୍ତ, କିନ୍ତୁ ଚଳିତ ବର୍ଷ ମାଙ୍କୁ ଦର୍ଶନ କରିପାରିବେ। କଣ କହିବେ ମା, ଆଜି ଆସିଥିଲେ, ମାଙ୍କୁ ଦର୍ଶନ କରିବେ?
ବହୁତ ଖୁସି ଲାଗୁଛି। ଏତେ କରୋନା ପାଇଁ ବି ତ ବନ୍ଦ ଥିଲା ନା ଆରଥର, ଏଥର ବହୁତ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରି।
ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ସେଇ ପ୍ରକାର ଖୁସି ଏବଂ ସମସ୍ତ ପ୍ରକାର ଆନନ୍ଦ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ଭକ୍ତମାନେ ରହିଛନ୍ତି, କେବଳ ଯେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ନୁହେଁ, ବରଂ ଯାହାକି ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ବିଶେଷ କରି ପଡ଼ୋଶୀ ଯାହାକି ଗଞ୍ଜାମ ଜିଲ୍ଲାକୁ ଲାଗି ରହିଥିବା ଆନ୍ଧ୍ରରୁ ମଧ୍ୟ ତେଲୁଗୁ ସମ୍ପ୍ରଦାୟ ଯେଉଁମାନେ ଲୋକ ରହିଛନ୍ତି, ସେମାନେ ମଧ୍ୟ ଆସିବେ, ଆଜି ମାଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏବଂ ଯାହାକି ଅପରାହ୍ନ ସମୟରେ ମାଙ୍କ ଘଟ ଚିତ୍ରଣ ଶେଷ ହେବା ପରେ ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ମଧ୍ୟ ପୂଜା କରାଯିବ। ଏବଂ ରହିଛନ୍ତି କଣ କହିବେ ମା, ଆଜି ଆସିଥିଲେ, ମାଙ୍କୁ ଦର୍ଶନ କଲେ?
ମତେ ଲାଗିଲା ଏଠି ଆଉ କିଏ କହିବ?
ନିହାତି ଏବେ ସମସ୍ତଙ୍କ ମଧ୍ୟରେ ସେଇ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆଉ ଯେଉଁ ରହିଛନ୍ତି ଭକ୍ତମାନେ, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଯଦି କଥା କହିବା, ମାନସିକଧାରୀ ମାନେ ମଧ୍ୟ ଆସିଥାନ୍ତି ମାଙ୍କୁ ଯାହାକି ଦର୍ଶନ କରିବା ନିମନ୍ତେ। ଏବଂ ସେପଟେ ଦେଶୀ ଯେଉଁ ରହିଛନ୍ତି ଯାତ୍ରାର ମୁଖ୍ୟ ପରିଚାଳକ ଦୁର୍ଗା ପ୍ରସାଦ ଦେଶୀ ବେହେରା, ତାଙ୍କଠାରୁ ମଧ୍ୟ ଯାହାକି ପୂଜା ମଧ୍ୟ ରୀତିନୀତି ଅନୁସାରେ ମଧ୍ୟ ଶେଷ ହୋଇଛି। ଏବଂ ଭକ୍ତମାନେ କାହିଁ କେତେ ଦୂରରୁ ଆସିଛନ୍ତି। କ'ଣ କହିବେ ମା, ଆଜି ଆସିଥିଲେ, ମାଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମା ଠାକୁରାଣୀଙ୍କୁ ଶତ ଶତ ପ୍ରଣାମ। ଆଉ ଜନଗହଳି ଆଉ ଆନନ୍ଦର ବିଷୟ ଏଇଟା। 3 ଦିନ ହେଲାଣି ଆମ ସାହି ବାସିନ୍ଦା ଆମେ, ଆମ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି। ବହୁତ ଖୁସି, ମାଆଙ୍କର ଆଶୀର୍ବାଦ ସବୁବେଳେ ନେଉଛୁ। ବହୁତ ଖୁସି ଲାଗିଲା ଆଜି। ହଁ, ଆଜି 3 ଦିନ ନା ଘଟରେ ଘଟ ବସିବେ ଆଜି, ଆହୁରି ଭିଡ଼ ଜମିବ ସନ୍ଧ୍ୟାବେଳେ। ଖୁସି ବହୁତ।
ମାଙ୍କୁ ଆଜି ପାଦ ଧୋଇବାର ମିଳିବ ସୁଯୋଗ?
ସୁଯୋଗ ମିଳିପାରେ।
ଭିଡ଼ ରହିବ?
ବହୁତ ଭିଡ଼।
ଭକ୍ତମାନେ ସେଇ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କିଛି ଆଉ କିଛି ଅଛନ୍ତି ଭକ୍ତମାନେ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଅନ୍ୟପଟେ ଯଦି କଥା କ'ଣ କହିବା, ଆଜି ଆସିଥିଲେ ମାଙ୍କୁ ଦର୍ଶନ କରିବେ?
ଆକ୍ଚୁଆଲି ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି, କାରଣ ବିଗତ ବର୍ଷ ହେଲା ଯେଉଁ କରୋନା ଲାଗି କିଛି ଖୁସି ମିଳୁନଥିଲା। ଏ ବର୍ଷ କରୋନା ଲାଗି କରୋନା ହଟିଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ଆଉ ଭିଡ଼ ବି ବହୁତ ହେଉଛି ଏଠି, ଯେହେତୁ କି ସବୁ ଦର୍ଶକଙ୍କର ବହୁତ ଉତ୍ସାହ ଅଛି ମାଆଙ୍କୁ ଦର୍ଶନ ପାଇଁ। ନା, ସିକ୍ୟୁରିଟି ବ୍ୟବସ୍ଥା ବହୁତ ଭଲ ଅଛି ଆଉ ମାଆଙ୍କୁ ବି ବହୁତ ଡେକୋରେସନ୍ ବି ହେଇଥିଲା ଏଠି, ବହୁତ ଖୁସି ଲାଗୁଛି ଦେଖିଲେ।
ବହୁତ ଖୁସି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆସିଥିଲେ ମାଙ୍କୁ ଦର୍ଶନ କଲେ?
ବହୁତ ଖୁସି ଅନୁଭବ କରୁଛି, ବହୁତ ଖୁସି ଅନୁଭବ କରୁଛି। ଏସବୁ ଆମ ଭାଗ୍ୟରେ ଥିଲେ ଏକା ମିଳିବ ଦର୍ଶନ। ଆଉ ବହୁତ ଉତ୍ସାହିତ ସହିତ 3 ବର୍ଷ ଯେଉଁ 4 ବର୍ଷ ହେଲା ଆମେ ୱେଟ୍ କରୁଥିଲୁ ମାଆଙ୍କ ଦର୍ଶନ ପାଇଁ। ବହୁତ ବହୁତ ଖୁସି ଲାଗୁଛି।
ବ୍ରହ୍ମପୁର ବାସିନ୍ଦା ହେଇ ମଧ୍ୟ ଯେଉଁମାନେ ବାହାରୁ ଅଛି ସେମାନେ ମଧ୍ୟ
ସେ ବହୁତ ଲୋକ ଆସିବେ, ଲକ୍ଷ ଲକ୍ଷ ଲୋକ ଜଗିଛନ୍ତି ମାଆଙ୍କର ଯାତ୍ରା ପାଇଁ, ମାଆଙ୍କର ଦର୍ଶନ।
ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ବେଶ ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣା ପରେ ରାସ୍ତା